ସ୍ୱାମୀ ଥିଲେ ସିନା ସ୍ତ୍ରୀ ହବ ତମେ।
ଯିବ ଯା ସିଆଡ଼େ।
ନିଆଁ ଜଳୁଛି ନା ଜଳୁନି? ଏ ଭାଇ, ଏ ପ୍ରଭୁ!
କଣ?
ଆରେ, ନିଆଁ ଜଳୁନି। ମୁଁ ବୋଲି ଗ୍ୟାସଟା ଅନ୍ ଅଛି ତ, ମୁଁ ବୋଲି ନିଆଁ ଜଳୁଛି ବୋଧେ।
ଗ୍ୟାସ ବନ୍ଦ କରିକି ତାୱାରେ।
ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ ଆମର ଏମିତି ଟାଇମ୍ରେ ଷ୍ଟାର୍ଟ ହେଉଛି, ବୋଧେ କେହି କେବେ ଏଇ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରୁନଥିବେ କି ବ୍ଲଗ୍ ଷ୍ଟାର୍ଟ କରୁନଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି ଆମର ରାତି 9ଟା। ଆଉ ଏବେ ଟିକେ କିଛି ଆମର ଭିଡ଼ିଓ ସୁଟ୍ ହେବ, ତାପରେ ଆପଣମାନେ ଡାଇରେକ୍ଟ ଦେଖିବେ ସକାଳ ରୋଷେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଆମର କୁନୁ କରୁଛନ୍ତି ରାତି ପାଇଁ ଖାଇବା। ମୋ ପାଇଁ ଗୋଟେ ସ୍ପେଶାଲ ତରକାରୀ ଆଜି କରୁଛନ୍ତି। ଏମିତି ତରକାରୀ କି ଭଜା କେବେ କେହି ଖାଇନଥିବେ ନା କୁନୁ? ଏଁ, ଏଇଟା କ'ଣ?
ଆଳୁ ଭଜା।
ସମସ୍ତଙ୍କର ଫେଭରେଟ୍ ପ୍ରାୟ ଥିବ ଆଳୁ ଭଜା। ତ ପ୍ରାୟ ସମସ୍ତେ ହିଁ ଖାଉଥିବେ, ଘରେ ଘରେ ଖାଉଥିବେ ସମସ୍ତେ, ପୁଅ କି ଝିଅ ସମସ୍ତେ ଖାଉଥିବେ। ଏଇଟା ହେଉଛି ଆମର କି ଛୋଟବେଳର ଗୋଟେ ଫେଭରେଟ୍ ଭଜା।
ଯେତେବେଳେ ଯାଉ ଲେଟ୍ ହେଇଯାଇଥାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ଆଳୁ ଟିକେ ଭାଜି ଦଉ, ନେଇକି ପଳଉ। ରୁଟି ସହିତ ଆଳୁ ଭଜା।
ବାସ୍।
ପଖାଳ ସହିତ ଆଳୁ ଭଜା।
ତ ଆଜିର ଭିଡ଼ିଓ ଆମର ପୁରା ରାତିରେ ହିଁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ମ୍ୟାଡ଼ାମକୁ ଟିକେ ଆମର ଭିଡ଼ିଓ ଷ୍ଟାର୍ଟ କରି ନେବା।
ରାତିରେ ସବୁ ଲୋକ ଖାଇକି ଶୋଇବେଣି, ସେତିକିବେଳେ ଆମ ଭିଡ଼ିଓ ଆରମ୍ଭ ହବ।
ହଁ, ଏଇଟା ଆରମ୍ଭ ହେଇକି ତାପରେ ଡାଇରେକ୍ଟ ସକାଳ ସିନ୍ ଷ୍ଟାର୍ଟ ହବ ଆଉ।
ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଫାଇନାଲି ସକାଳ ହେଇଗଲା। ଦେଖନ୍ତୁ, ସକାଳୁ ଉଠିକି ଦେଖିଲା ବେଳକୁ ମା ଆମର ବାରଣ୍ଡାରେ ଶୋଇଯାଇଛି। କୁନୁ ଆମର ସେପଟେ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ଆଜି ଫୁଲ ଫୁଟିନି କି କୁନୁ? ଫୁଲ ଫୁଟିନି ଆଜି ବୋଇତାଳୁ ଫୁଲ?
ଦେଖିଲେ ଏପଟେ କିଛି ନାହିଁ।
ନା, ଦେଖନ୍ତୁ, ଗୋଟେ ବି ନାହିଁ। ବାଡ଼ିରେ ଥିବ ବୋଧେ ନା? ଆଉ ମାକୁ ଦେଖନ୍ତୁ କୋଉଠି ଶୋଇଛି।
ହଁ, ସେ କବାଟ ଉଠିକି ମୁହଁ ଖୋଲିଲା ବେଳକୁ ସେ ତାଙ୍କ ତଳ ଶୋଇଛି। ଏଠି କଣ ଶୋଇଛି? ଟିକେ ଭଲ ଲାଗୁଛି।
ହଁ, ତ ମା ଆମର ଏଠି ଏଥିପାଇଁ ଶୋଇଛି, 2 ଦିନ ଠିକ୍ ସେ ଖାଇନି, ମେଡ଼ିସିନ ଖାଉଛି, ଟିକେ ଦୁର୍ବଳ ହେଇଯାଇଛି। ଆଉ କେତେ ଘରେ ଶୋଇବ? କେମିତି କ'ଣ ଦେଖାଯାଉଛି ଦୋକାନୀ?
କିଛି ନା, ଘରେ ଟିକେ ଗରମ ହଉଛି, ଅଣନିଶ୍ୱାସ ଲାଗୁଛି। ବାହାରେ ଟିକେ ଶୋଇଲେ ଭଲ ଲାଗେ।
ପାରାମାନେ ଦେଖୁଛନ୍ତି ଦେଖ ସେପଟେ।
ବିଲେଇ ଡରରେ କେହି ପାରାମାନେ ଆସୁନାହାନ୍ତି। ଏବେ ପଳେଇଲା ନା ବିଲେଇ ଗୁଡ଼ା।
ଯଦି ଗୋଡ଼େଇ ଥାନ୍ତା, ଏବେ ଆସିକି ମାକୁ ଟାଣିକି ଉଠେଇ ସାରନ୍ତାନି। କେନେ ଉଠି ଏଠି ଶୋଇ।
ତ ଦେଖନ୍ତୁ, ବର୍ତ୍ତମାନ ସିଏ ସେଠି ଯାଇକି ଫୁଲ ତୋଳୁଛନ୍ତି। ଚାଲନ୍ତୁ ଟିକେ ଯିବା ତାଙ୍କ ପାଖକୁ। ଯେହେତୁ ମାଆଙ୍କ ଦେହ ଭଲ ନାହିଁ, ମା ତାଙ୍କର ଟିକେ ଫୁଲ ଫୁଲ ଆଣିପାରୁନାହାନ୍ତି, ସେଥିପାଇଁ ଇଏ ବାବୁ ଯାଇଛନ୍ତି ଆମର ଫୁଲ ଆଣିବା ପାଇଁ। ମୁଁ ଗାଧେଇକି ଏଠି ଅପେକ୍ଷା କରୁଛି, କେତେବେଳେ ସେ ଫୁଲ ଆଣିବେ, ପୂଜା କରିବି। ଦେଖନ୍ତୁ, ହଁ। ଶୁଭୁଛି? ହଁ, ଦେଖୁନାହାନ୍ତି, ମୁଁ ଏତେ ଡାକୁଛି, ସେ ଅନଉନାହାନ୍ତି। ଏବେ ଅନେଇଲେ। ତମକୁ ଶୁଭୁନି? ମୁଁ କେତେ ଡାକୁଛି? ପାଛି ଆଣିନଥିଲ କି? ଚାଙ୍ଗୁଡ଼ି ଆଣିନା? ଚାଙ୍ଗୁଡ଼ିଟା ଆଣିନଥିଲ? ସେ ଝୁଡ଼ିଟା ଆଣିନଥିଲ?
ହେଇଯିବ ନା? ହେବ କି ନା?
ଦେଖିବା ହବ କି ନାହିଁ। ଓ ଆଚ୍ଛା, ହୋ, ଏଠି କଥା ରଖିଦେଇଛ ତେବେ। ମୁଁ ଆଉ ନୋଟିସ୍ କରିନାହିଁ।
ହେବ, ହେଇଯିବ।
ହଁ, ଠିକ ଅଛି, ଧନ୍ୟବାଦ।
ତ ଦେଖନ୍ତୁ, ଆଉ ଗୋଟେ ଆମର ବୋଇତାଳୁ ହେଇଛି, ଦେଖିବା ଏଟା ରହୁଛି ନା ଏଟା ବି ତାର ନଷ୍ଟ ହେଇଯାଉଛି। ବର୍ତ୍ତମାନ କୁନୁ ଆସିଛନ୍ତି ଆମର ବାଡ଼ିକୁ। ମୁଁ କିଛି ଫୁଲ ନେଇ ଆସିଲି ଦାଣ୍ଡରୁ ଆଉ ବୋଉଙ୍କ ବାଡ଼ିରୁ। ଏଥିରେ କ'ଣ ପଡ଼ୁଛି? ଆଚ୍ଛା, ଯେଉଁ ପଡ଼ିଥାଏ ସେଗୁଡ଼ା ନେଇଯାଅ।
ଏଇ ଗଛ ତଳେ ଗୁଡ଼ା ପଡ଼ିଛି।
ହେଇ ହେଇ ପା, ଏଇଠି ଅଛି। ଏଇ। ଦେଖି, କଣ୍ଟା ଅଛି।
ତମ ପାଟିରୁ ଏକା ସାଙ୍ଗରେ ବାହାରିଲା ନା?
ହଁ। ଦେଖନ୍ତୁ, କୁନୁ ଆମର ପୂଜା ସାରିଦେଲେ ସକାଳୁ ସକାଳୁ ଆଜି। ଆଉ ଗୋଟେ ବଢ଼ିଆ ଭୋଗଟେ ଦେଉଛନ୍ତି। ଏଇଟା କ'ଣ ଭୋଗ? କ'ଣ କ'ଣ ମିକ୍ସ ହେଇଛି?
ଛେନା, ଗୁଡ଼, କଦଳୀ।
ଛେନା, ଗୁଡ଼, କଦଳୀ, ଓନ୍ଲି ଛତୁଆ?
ତ ମିଶେନି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଅଗଣାରେ କେତେ ପାରା। ତ ପାରାମାନେ ଆସିଛନ୍ତି। ମୋ ହାତରେ ଅଛି ରୁଟି, ତ ମୁଁ ଟିକେ ଛିଡ଼େଇ ଛିଡ଼େଇକି ପାରାମାନଙ୍କୁ ଦଉଛି। ଦେଖନ୍ତୁ, ସବୁ ସେଠି ବସି ପାରିଲେ ନା। ଯେହେତୁ ମୁଁ ବର୍ତ୍ତମାନ ରୁଟି ଛିଡ଼େଇକି ସମସ୍ତଙ୍କୁ ଦେବି, ତ ସମସ୍ତେ ପୁଣି ପଳେଇ ଆସିବେ ତଳକୁ। ଏଇଟା ରୁଟିଟା ଟିକେ ବହୁତ ଛୋଟ ଛୋଟ କରିବାକୁ ପଡ଼େ। ଏତେ ଛୋଟ ଛୋଟ କଲେ ସେମାନେ ଖାଇପାରିବେନି। ଦେଖନ୍ତୁ, ସେପଟେ ଓହ୍ଲେଇକି ଆସିଲେ। ତ ଏଇଆ ଚାଲିଛି ମୋର କାମ, କାରଣ ଘରେ କେହି ନାହାନ୍ତି। ବାପା, ଦୁଇ ବାପା ଆଉ ସିଏ ଯାଇଛନ୍ତି। ବାପା ଯାଇଛନ୍ତି ଚାଉଳ ଫାଉଳ ଆଣିବା ପାଇଁ, ଆଉ ସେଇ ବାପା ଯାଇଛନ୍ତି, ଆସିଗଲେ ବୁଲାବୁଲି କରିବାକୁ, ଆସିଗଲେ ଘର ବାପା।
ଇସ୍, ମୁଁ ଯାଇଥିଲି ଚାଉଳ ଆଣିବାକୁ। ଦେଖନ୍ତୁ, ଏବେ ଆସିଛି ଭୋକ ଶୋଷରେ। ଆଉ ମ୍ୟାଡ଼ାମ ଆମର ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, ସ୍ୱାମୀକୁ ଖାଇବାକୁ ନ ଦେଇକି। ବହୁତ ଇଚ୍ଛା ନା ପାରାକୁ ଖାଇବାକୁ, ଆଁ? ଆଜି ପୁରା ମଜା ନେଇ ନେଇ ଦଉଛ। ଆଚ୍ଛା, ଆଗରୁ ତ ଚିହ୍ନି ପାରୁନଥିଲେ, ବର୍ଷେ ଲାଗିଲା ତମକୁ ଚିହ୍ନିବାକୁ, ଆଁ?
ଟିକେ ହାତ ଧୋଇକି ଖାଇବେ?
ଦଉନ ଦଉନ। ରୁଟି ଖାଆନ୍ତି ବହୁତ, ବାପା ଆଗରେ ବହୁତ ଦଉଥିଲେ।
ରୁଟି ଯେତିକି ନାହିଁ, ପାରା ମାନେ ସେତିକି।
ହଁ।
ମା କୁଆଡ଼େ ଗଲେ କି?
ହଁ।
ମା କୁଆଡ଼େ ଗଲେ?
ତମେ ଦେଖନି, ତମ ଶାଶୁକୁ ପାଇବ ହେଲେ।
ନାହାନ୍ତି ତ ଏଠି।
ଦେଖ, ଏଠି କ'ଣ ବାହାର କରିଛି। ଆଚ୍ଛା, ଆଜି ହବ ପଇ ଘାଣ୍ଟିଆ। ଏ ପନିର ଆଣିକି ପଇ ଘାଣ୍ଟିଆ ଖୁଆଇବ ନା କ'ଣ ମତେ? ପନିର ତମେ ହିଁ ଦି ଜଣ ଖାଇଦବ, ବାପା ଆଉ ତମେ।
ନା ନା।
ଆଉ ଏଇଠି ବସିଥିଲା ବା। ଏ ନା ନା, ଏଇଠି ବସିଥିଲା।
କିଏ କହୁଥିଲେ ମତେ ହାର୍ଟ ଆଟାକ୍ କରିଦେବେ ଲାଗିଲା।
ନାକ କାଟିକି ନେଇଯିବ ତମର। ଏଇ ସେଇଠି ଅଛି।
ହଁ, ସେଠି ଶୋଇଛନ୍ତି କଣ?
ଆଉ ତାଙ୍କୁ କୋଉଠି ଶାନ୍ତି ଲାଗୁନି। ଥରେ ବାଡ଼ିରେ ବସୁଛି, ଥରେ ବାହାରେ ବସୁଛି, ଥରେ ଏ ଘରେ ଶୋଉଛି, ସେ ଘରେ ଶୋଉଛି।
ମୋ ମାଙ୍କ ଦେହ ଭଲ ଲାଗୁନି ବୋଲି ସେ ଘରେ ଗରମ ଟିକେ ହଉଛି ନା ଏ ଘରେ।
ତ ଦେଖନ୍ତୁ, ମା ଆଜି କୋଉଠି ଶୋଇଛି।
ଆଜି ମା ପିଇସାନୀଙ୍କ ଘରକୁ ସିଫ୍ଟ ହେଇଯାଇଛନ୍ତି। ଏବେ ଖାଇବା ପିଇବା ବୋଧେ ତାଙ୍କର ସେଇଠି ହୁଏ, ନିମନ୍ତ୍ରଣ କରାହେଇଛି।
କୁଣିଆ ଯାଇଛି, ଚିକେନ ଫିକେନ କରିକି ଆସିବ, ଖାଇକି ଆସିବ।
ମୁଁ ବିଶ୍ୱାସ ହଉନି, ମୁଁ ତ ପୁରା ଘର ଖୋଜିଦେଲି। ମୁଁ ତ ବାଡ଼େ ଥିଲି ନା, ଏଡିଟ୍ କରୁଥିଲି। ଆଉ ଦେଖିଲା ଏଠି ଘରେ ବି ତ ନାହାନ୍ତି, ଗଲେ କୁଆଡ଼େ? ତାପରେ ଫଟୋ ଦେଖିଲା ବେଳକୁ ସେଠି।
ଝିଙ୍କୁର ମୁଣ୍ଡଟା ଦେଖାଯାଉଛି ଗୋଟେ ଏଇ।
ଚାଲ, ରୋଷେଇ କରିବା। କଣ ଖାଇବ?
आज हम खाएंगे मटन।
ମଟନ नहीं है।
କଣ ଅଛି ତେବେ? ଆଜି କର ଆପଲ ତରକାରୀ।
ଆପଲ ଖଟା।
ଆପଲ ଖଟା ହୁଏ ବା।
ଆପଣ ଖାଇଥିଲେ କି ତମେ? ଦିଟା ଅଛି ମାତ୍ର।
ନା, ମୁଁ ଆଜି ଗୋଟେ ମାକୁ କାଟିକି ଦେଇଥିଲି, ମୁଁ ଫାଳେ ଖାଇଥିଲି, ତମକୁ ଫାଳେ ଦେଇଥିଲି। ଫିଙ୍ଗି ଦିଅ, ଫିଙ୍ଗି ଦିଅ। ସ୍ୱାମୀର ପଇସା ତ କ'ଣ ଚିନ୍ତା।
ଗଳି ପଇଲା, ମୁଁ ତ ଫିଙ୍ଗି ଦେଇଛି। ଗୁଡେଲ ମାଙ୍କ ପାଇଁ ସେ ଯୋଉ ଆପଲ ଲଲିପପ୍ ଆସିଥିଲା, ସେ ଖାଇନାହାନ୍ତି। ଜରିଟା ଖୋଲି ଦେଇକି ପଳେଇଛନ୍ତି, ସେ ଥୁଆ ହେଇଛି।
କହିବ, ଭାବିକି ଯାଇଥିବ ମାଇଁ ଖାଇବେ ମୋର ଆଉ।
ଥୁଆ ହେଇଥାଉ, ଯେବେ ଆସିବେ ଖାଇବେ। କଣ କରିବେ ତେବେ? ପୋଇ ଘାଣ୍ଟ ଆଉ କଲରା ଭଜା, ଡାଲି।
ଏଇ ଯୋଉଠି ଭିତରେ ଗୋଟେ ଜିନିଷ ଅଛି ପ୍ୟାକେଟ, ସେଇଟା କର ବାସ୍।
ପନିର।
आज होगा पनीर, पनीर टिक्का।
मुझे नहीं आता है।
पनीर टिक्का नहीं आता तुमको? क्या आता है फिर?
मुझे पनीर टिक्का नहीं बनाना आता है।
ଏ ଏମିତି କାଇଁ ନେଇଛ? ଦେଖନ୍ତୁ, ତାଙ୍କ ଆଖି ଦଉ ପିଇ ଦଉଛି, ଦଉଛି, ପିଇ ଦଉଛି। ଚାଲନ୍ତୁ, ଟିକେ ମାଜା ପିଇବା, ଅଳ୍ପ ଟିକେ ବାକି ଅଛି। କାହିଁ ବେକାରଟାରେ ବୋତଲଟା ଥଣ୍ଡା ହଉଥିବ, ପିଇଦେ ଟିକେ। ଆଉ ଇଲୋ ବୋଉ। କଣ?
କଣ?
ଏତିକି ଅଛି ପା, ଦେଖ।
ତୁମକୁ ଟିକେ ଲାଜ ଲାଗୁନି?
ମାନେ ଏତେ ବେକାରିଆ ସ୍ତ୍ରୀ ଲୋକ, ସ୍ୱାମୀକୁ ଖାଇବାକୁ ଦେବା କଥା ଦଉନାହାନ୍ତି, କିନ୍ତୁ ମୁଁ ମଦ ପିଉଛି।
ଏଟା ମୋ ମାଜା।
ତମ ମାଜା? ଆଉ ତମର ଅମୁଲ କୁଲ ଅଛି ପା, ପିଉନ।
ତମେ କାହିଁ ମୋ ଜିନିଷକୁ ନଜର ପକଉଛ?
ଆରେ ଏଇଠି ଦେଖ। ମତେ ଯୋଉଟା ହେଲେ ଦିଅ, ଏଇଟା ଦିଅ ନା ସେଇଟା ଦିଅ।
ନା।
ଏଁ?
ଫ୍ରିଜଟା ତାଲା ପକେଇଦିଅ।
ଆଉ ଦେଉନ, ଦିଅ ଟିକେ ପିଏ।
ତମେ ତ ପିଇବ, କେତେ ପିଇବ?
କଣ ପିଇଲି ମୁଁ? କଣ ମଦ ପିଉଛି?
ମୁଁ ପିଇବିନି କି? ମୁଁ ଟିକେ ଚାଖିଛି ନା ଆଜି।
ଚିନି ପାଣି ପିଇଦିଅ।
ହଁ ମା।
ଆଚ୍ଛା, ବୋଟ ମୁଁ ଆଣିଦଉଛି।
ଆଉଥରେ ଯିବ କୋଉଠି ଛେଡ଼ି? ତ ଦେଖନ୍ତୁ, ମୁଁ ଏଇ ବୁଟଟା ନେବା ପାଇଁ ଆସିଥିଲି, ଦେଖିଲା ବେଳେ ବାପା ଆଣି ଦେଇଛନ୍ତି ଆମର ଅଙ୍ଗୁର। ତ କୁନୁକୁ ବର୍ତ୍ତମାନ ପଚାରିବା ତ ବାପା କ'ଣ ଆଣି ଦେଇଛନ୍ତି, ଠିକ ଅଛି, କହିପାରୁଛନ୍ତି କି ନା? ଆଉ ମା ତ ଆକ୍ଚୁଆଲି ବୁଟ ମାଗିଥିଲା, ଆଖି ବନ୍ଦ କରି ଶୋଇଥିବ, ତାକୁ ଗୋଟେ ଅଙ୍ଗୁର କୁନୁ ଖୁଆଇଦେବେ। ତ ଦେଖିବା ତାର ରିଆକ୍ସନ୍ କ'ଣ କେମିତି ହେଇଛି। ଏଇ, କ'ଣ ଧରିଛି କହନି? କ'ଣ ଧରିଛି କୁହ? ପଛରେ କ'ଣ ଧରିଛି?
କଣ ଅଛି? ମୁଁ କେମିତି ଜାଣିବି? ମୋ ପଛପଟେ ଦିଟା ଆଖି ଅଛି। ମୁଁ ତମକୁ
ତ ଲଗେଇକି ଆସିଲେନି ଦିଟା ଆଖି? ତମକୁ ମୁଁ ଧରି ରଖିଥିଲି।
କହିଲେନି, ମୋ ବାପା ଆସୁଛନ୍ତି, କୁହ ତମ ଝିଅର ଦିଟା ଆଖି ଅଛି, ପଛପଟେ ଆଉ ଦିଟା ଆଖି ଲଗେଇ ଦିଅ, ସେ ପଛପଟେ ବି ଦେଖିପାରିବ।
କହିବି ଆଉ ଯୋଉ ଦିଟା ଅଛି ସେଟା ବି ନେଇଯିବି, ବେଶୀ ଫୁଟାଣି କରୁଛି।
କୁହନ୍ତୁ, ମୁଁ କେମିତି ଜାଣିବି?
କୁହ କୁହ, ମୁଁ ସେ ଘରକୁ ଯାଇଥିଲି, କ'ଣ ଆଣିଛି କହିପାରିବନି ତମେ?
ସେ ଘରକୁ ଯାଇଥିଲେ, ମା କହିଥିଲେ କଣ ବୁଟ ଆଣିବା ପାଇଁ।
ହଁ।
ଖସିଆ ବୁଟ।
ହଁ।
ତ ସେଇଟା ଆଣିଥିବ।
ହୁଁ।
ଆଉ କଣ?
ନେ।
ଅଙ୍ଗୁର କିଏ ଦେଲା ବାପା?
ବାପା ଦେଲେ ବା, ମା ଖାଇବ ଖାଇବ କହୁଥିଲା। ଏ ଶୁଣ ଶୁଣ ଶୁଣ, ସେ ମା ବୁଟ କହିଥିଲା ନା, ତ ତାକୁ ଆଖି ବନ୍ଦ କରିବ। ଆଖି ବନ୍ଦ କରିକି ମା ବୁଟ ଖାଇବା ପାଇଁ ଆଖି ବନ୍ଦ କରି ଖାଉ, ଅଙ୍ଗୁର ଗୋଟେ ଖୁଆଇଦେବ ହେଲା। ନେ, ତାପରେ ବୁଟ ଦିଟା କିଛି ପଳେଇ ଆସିବ। ମୋବାଇଲ ବି ନେଇଥାଅ ସାଙ୍ଗରେ ନେ।
ଆସ ତୁମେ ଛିଡ଼ା ହେଇଯାଅ ସିଧା। ଏଥିରେ ତମେ ଧରିଥାଅ। ତମେ ଜରିଟା ଧରିଥାଅ, ମୁଁ ଜରି।
ବହୁତ ମିଠା। ହଁ ଭାଇ, ଦେଖନ୍ତୁ, ଆଜି ଗୋଟା ହେଲାନି ଆମର କୁନୁ ରୋଷେଇ ସାରିଲାଣି। ଓହୋ, କୁନୁଙ୍କର ଯାହା ହଉ ଫେଭରେଟ୍ ଜିନିଷ ବାହାରିଛି ତ, ତେଣୁକି କୁନୁ ଟିକେ ହଲେ ହଲେ ଆରାମସେ କରୁଛ ନା। ହୁଁ, ପଡ଼ିଗଲାଣି ସେପଟେ ଝାଡୁ ମାରି ମାରି। ଆମର ଚିକେନଟା ହେଲା ନା?
ଦେଶୀ ଚିକେନ ଚାଲିଛି।
ଚାଲିଛି। କୋଉଟା?
ପନିର।
ନା ନା ନା, ମୋର ଯୋଉ ଚିକେନ।
ତମର ଚିକେନ କୋଉଠି ଆସିଲା?
ମୋର ଗୋଟେ କଞ୍ଚା ଖାଉଛି।
ଖାଇଦିଅ।
ହଁ।
ଖାଇଦିଅ ତମେ।
ଖାଇବି।
ଖାଇଦିଅ।
କଞ୍ଚା ପନିର ଖାଇବାକୁ ବଢିଆ ଲାଗେ। ତମର ନା?
ନା।
ନା?
ମତେ ଭଲ ଲାଗେନା।
ଭଲ ଲାଗେ ନା? କ୍ଷୀରଟା ତ କ'ଣ ଫ୍ରାଇଜ ଭଳିଆ ଲାଗୁଛି ସତରେ।
ଖାଇଦିଅ ସବୁ ଯାକ, ତରକାରୀ କରିବାକୁ ରଖନା କିଛି।
ତମକୁ କେତେ କମ ଆଣୁଛି କିଏ କହିଲା? ଏତେ କମ ତମକୁ ଆଣିବ କିଏ କହିଲା?
ଆଉ କେତେ ଆଣିଛନ୍ତି?
ବହୁତ ବଢିଆ କଞ୍ଚା ପନିର।
ଭଲ।
ହୁଁ, ସତରେ। ଜଲ୍ଦି ଜଲ୍ଦି କର, ମତେ ଭୋକ ଲାଗିଲାନି।
ଆଉ 5 ମିନିଟ୍।
5 ମିନିଟ୍ରେ ତମର ପନିରଟା ଫ୍ରାଏ ହେଇନଥିବ। 5 ମିନିଟ୍ ତ ଦେଖିବା ଇଏ ଆମର କେତେବେଳେ କରିକି ଦେଉଛନ୍ତି। 5 ମିନିଟ୍ କହିଛନ୍ତି, ମୋତେ ଲାଗୁନି ପାଖାପାଖି 50 ମିନିଟ୍ ଆଗରୁ ବି ସେ କରିକି ଦେବେ, କାରଣ ୟାଙ୍କର ଗୁଣ ମୁଁ ଜାଣିଛି। 5 ମିନିଟ୍ ମାନେ ପାଖାପାଖି ଘଣ୍ଟାଟିଏ।
ଘଣ୍ଟା ତ ପଚାରୁଛ କାହିଁକି?
ଆଉ ତମେ ଘଣ୍ଟାଟେ କହୁନ ଡାଇରେକ୍ଟ, 5 ମିନିଟ୍ କାହିଁ କହୁଛ?
ମୁଁ 5 ଏଇଥିପାଇଁ ଛାଡ଼ିଦେଲି, ତମେ ତା ଆଗରେ ତା ଗୋଟେ ଶୂନ ଲଗେଇବ ବୋଲି।
ଆଚ୍ଛା, ତ ଦେଖନ୍ତୁ, ଆମର ଫାଇନାଲ ଅଳ୍ପ ଟିକେ ଆମର ପନିର ରେଡି ହେଇଗଲା। ଆରେ, ଏତିକି ତ ଥିଲାନି।
ଆଉ କେତେ ଥିଲା?
ଏଇଟା କେବଳ ମୋ ପାଇଁ ସ୍ପେଶାଲ କରୁଛ, ବାକି ତମର ଅଲଗା କରୁଛ ନା କ'ଣ?
ତମେ ଯଦି ଏତିକି ପନିର ଖାଇଦବ, ତାହେଲେ ମୁଁ ସିଧା ଯାଜପୁର ପଳେଇବି।
ଦିଅ, ଏବେ ଖାଇଦେବି, ଦିଅ।
ଏବେ ଖାଇଦେବି।
ଏବେ ଖାଇଦେବି।
ଆଗରେ ଗୋଟେ କଥା, ପଛରେ ଗୋଟେ କଥା, ତମର ତ ଠିକ ଠିକଣା ନାହିଁ।
ଆରେ ତମ ଆମର ଖାଇଦେବି କହିଲି ବା।
କେତେବେଳେ ଖାଇବ କହିଲ?
ଇଏ ଏବେ ଖାଇବି, ଯାଉନ।
ଗୋଟିଏ ପିସ୍ ପନିର ଖାଇଲା ବେଳକୁ ମୋ ମୁହଁ ବାନ୍ଧି ହେଇଯାଉଛି।
ଖାଇବି, ଖାଲି ଖାଇବି। ମତେ ମାନେ ଭାତ ସହିତ ଦେବନି, ଏମିତି ଖାଲି ଖାଇବି।
ଭାତ ସହିତ ଖାଇପାର ନା, ଖାଲି ଏମିତିରେ ପନିର ଖାଇଦବ?
ହଁ, ସବୁ ଖାଇଦେବି।
ତମେ ଯେ ଚିକଣା କଥା ମତେ।
ନା, ସତରେ ଏତେ ବଢିଆ ବାସ୍ନା ଆସୁଛି, ଲାଗୁଛି ମୁଁ ସବୁ ଖାଇବି। ଚିକେନ ଭାବିକି ଖାଇଦେବି, ଆଉ କଣ କରିବା?
ଖାଅ ଦେଖିବା।
ତମେ ଯାଜପୁର ଯିବା ଖୁସିରେ ମୁଁ ସବୁ ଖାଇଦେବି।
ଓ, ଏବେ ଯାଉଛି ତେବେ।
ଏ ଯାଉନ, ପଳଉନ।
ଯାଉଛି। ବାପା ତ ଆସୁଛନ୍ତି, ବାପା ଆସୁଛନ୍ତି, ମୁଁ ପଳେଇବି।
ପଳଉନ, କିଏ ମନା କରୁଛି ତମକୁ? ଯାଅ। ଯାଅ।
ହଉ, ବାପା ଆସନ୍ତୁ, ମୁଁ କହିବି ତାଙ୍କ ସାମ୍ନାରେ।
କଣ କହିବ?
ମୋ ବାପା ଆଉ ମୁଁ ଯିବି ଟିକେ ଯାଜପୁର।
ଏ ତ ବସରେ ସିଟ୍ ବି ଥିବା ଦରକାର ନା।
ସେ ସିଟ୍ ନଥିବ କଣ ହେଇଛି?
ସେଇଟା 10 ଦିନ ଆଗରୁ ବୁକିଂ ହୁଏ।
ସିଟ୍ ଥିବା ଦରକାର, ମୁଁ ବାପାଙ୍କ କୋଳରେ ବସିକି ପଳେଇବି।
ଆରେ ସେ କଣ୍ଡକ୍ଟର ଆଲାଉ କରିବେନି, ତାଙ୍କର ବସ୍ ଭାଙ୍ଗିଯିବ, ବସର ସିଟ୍ ଭାଙ୍ଗିଯିବ, ବୁଝିଲ?
ବସ୍ ସିଟ୍ ଭାଙ୍ଗିଯିବ।
ଆଉ ତାହେଲେ କଣ ଗରମା ଗରମ ରୁଟି ସାଙ୍ଗକୁ ମାର ହବ ପନିର ମାଡ଼ ନା? ଆଉ ଗୋଟେ ଗୋଟେ ଟମାଟୋ ଦବ, ଆଉ କାଟିକି ରଖିଦେବ ସେଥିପାଇଁ।
ନା ତ।
ଦେଖନ୍ତୁ, ଏତିକି ଟମାଟୋ କ'ଣ କରିବେ କେଜାଣି?
ରଖିଦିଏ ଫ୍ରିଜରେ।
ହଁ, ସବୁ ଶୁଣ୍ଠି କ'ଣ ତୁମର ତ ଗଲାନି ଆଉ।
ତମ ଭାରି ଭଲ ନୁହଁ।
ଆଉ ତାହେଲେ କ'ଣ ଟମାଟୋ ଗୁଡ଼ା ମୁଁ ଖାଇଦେବି। ଗୋଟେ କ'ଣ ପନିର କଞ୍ଚା ଖାଇଦେଲି, ସେତେବେଳୁ ମୁହଁଟା ଖୋଲିକି ଅଛନ୍ତି ନା? ହେଁ।
କାଇଁ ଖାଇଲେ ପନିର ଗୋଟେ ବି କଣ ପାଇଁ ଖାଇଲେ?
ତ ମତେ ଗୋଟେ କମ୍ ପିସ୍ ଦେବ ନା କ'ଣ? ହୁଁ।
ନା।
ସମସ୍ତେ ପାଞ୍ଚଟା ପାଞ୍ଚଟା ଖାଇବ, ମତେ ବୋଧେ ଚାରିଟା ଦେବ ଆଉ, ଯେହେତୁ ମୁଁ ଗୋଟେ ଖାଇଦେଇଛି ଆଉ। ହଉ ହଉ, ତ ଚାଲନ୍ତୁ, ମୋର ଡ୍ୟୁଟି ହେଲା ପାଣି ବୋଟଲ ଆଣିବା, ଆସନ ପକେଇବା, ତାପରେ ମ୍ୟାଡ଼ାମ ବସିକି ଖାଇବେ ଆଉ ମୁଁ ଦେଖିବି। ଏଇଟା କ'ଣ କରିବି? ତମ ମୁଣ୍ଡରେ ବାଡ଼େଇବି? ତମ ମୁଣ୍ଡରେ ବାଡ଼େଇବି?
ଧୋଇକି ଆଣିବ।
ଧୋଇକି ଆଣିବ ଆଳୁ ନା ଆଉ ଧୋଇକି ଆଣିବ।
ଯାଅ।
ମୁଁ କଣ ସେ ହୋଟେଲରେ ଯୋଉ ପୋଛାପୋଛି କରନ୍ତି, ମୁଁ ସେ ଲୋକ?
ହୋଟେଲ ଚାକରାଣୀ?
ନା, ତମେ ରେଷ୍ଟୁରାଣ୍ଟ ମାଲିକାଣୀ ତମେ।
ରୋଷେଇ କରୁଛି। ଆଉ ତମେ ରେଷ୍ଟୁରାଣ୍ଟ କଣ ଚାକର?
ଆଉ ସେଇ ଚାକର ଭାବିକି ତ ଥାଳି ଧରିଦେଲା ଦେଖ।
ଯିବ ଚାଷ।
କି କଥା, ଛି।
ଏଟା ସ୍ତ୍ରୀକୁ ସାହାଯ୍ୟ କର।
ସ୍ତ୍ରୀକୁ ସାହାଯ୍ୟ?
ଘର କାମ କରେ, ଚାକରାଣୀ ହେଇଯାଏ।
ସ୍ତ୍ରୀକୁ ଏଇ ସ୍ତ୍ରୀକୁ ସାହାଯ୍ୟ କରିବା ନାଁରେ ପୁରା ଚାକର ଭଳିଆ ମତେ ରଖିଛ ନା କଣ?
ଆଉ ତମେ ବି ତ ମତେ ରୋଷେଇ କରିବା ବାହାରେ ଚାକରାଣୀ କରିଦେଇଛ।
ନା, ସେ ଘରାଣୀ ପା, ସେଟା ଚାକର ନେଇକି ସେଟା ଘରାଣୀ।
ଆଉ ତମେ ଯୋଉ କାମ କରୁଛ ସେଟା ହଉଛି ସ୍ତ୍ରୀକୁ ସାହାଯ୍ୟ କରିବା।
ନା, ଏଟା ହଉଛି ଚାକର।
ଏଟା ସ୍ତ୍ରୀକୁ ସାହାଯ୍ୟ କରିବା।
ପ୍ଲେଟ ଦେବେ ଚାକର। ଆଳୁ ନା।
ଆଳୁ ନା କହିଲେ ହବ?
ଆଉ କଣ ସାରୁ କହିବି?
ଆଉ ମୁଁ ଯୋଉ କରୁଛି ମୁଁ ତ କଣ କହିବି?
ଘରାଣୀ ପା।
ଆଉ ତମେ କଲେ?
ଘର ସଂସାର ଚଳଉଛ ତମେ।
ଆଉ ତମେ ସ୍ତ୍ରୀର ସ୍ୱାମୀ।
ସ୍ୱାମୀ ଥିଲେ ସିନା ସ୍ତ୍ରୀ ହବ ତମେ।
ଯିବ ଯା ସିଆଡ଼େ, ବେଶୀ ଗେଜେ ଗେଜେ ହୁଅନା।
ଦେଖନ୍ତୁ, ଦେଖନ୍ତୁ ଆମ ଘରଣୀର ଟ୍ୟାଲେଣ୍ଟ। ଯଦି ଆପଣମାନେ ମଗରେ ଯଦି ଆପଣମାନେ ଯଦି ପାଣି ଗରମ ଗରମ କରିବାକୁ ଚାହାନ୍ତି, ତ ଗରମ ତାୱା ଉପରେ ରଖିଦେବେ ମଗକୁ। What a talent! ଏତେ ଟ୍ୟାଲେଣ୍ଟ କୋଉଠି ଶିଖିଲ? ମୁଁ ତ ବାହାର ବୋଲି କିଛି କିଛି ଟ୍ୟାଲେଣ୍ଟ ଜାଣୁଛ ତମେ।
ଯିଏ ହାଲକା ଉଷୁମ ପିଏ ତା ପାଇଁ ସେଟା ଠିକ ଅଛି।
ଆଚ୍ଛା, ଆଜି ପୁରା ଆସନ୍ତୁ, ନିଆଁରେ ଢାଳିଦେବ ପାଣି। ଏଁ?
ଯିଏ ଫୁଟା ପାଣି ପିଏ ତା ପାଇଁ ଅଲଗା, ଯିଏ ଉଷୁମ ପାଣି ପିଏ।
ହଁ, ତ ଯିଏ ଫୁଟା ପାଣି ପିଏ ନିଆଁରେ ଢାଳିଦେବ ପାଣି। କି ଟ୍ୟାଲେଣ୍ଟ! ଇସ୍, ନିଆଁ ଜଳୁଛି ନା ଜଳୁନି? ଏ ଭାଇ, ଏ ପ୍ରଭୁ!
କଣ?
ଆରେ ନିଆଁ ଜଳୁନି। ମୁଁ ବୋଲି ଗ୍ୟାସଟା ଅନ୍ ଅଛି ତ, ମୁଁ ବୋଲି ନିଆଁ ଜଳୁଛି ବୋଧେ।
ଗ୍ୟାସ ବନ୍ଦ କରିକି ତାୱାରେ
ଦେଖନ୍ତୁ। ଆଉ ଆଚ୍ଛା, ମାନେ ଯୋଉ ଗ୍ୟାସର, ଏଇ ସରି, ତାୱାର ଗରମରେ ହିଁ ସେ ପାଣି ଗରମ ହେଇଯିବ?
ହଁ।
ଓ ୱାଓ, what talent! ଏ ଭଗବାନ, ଏଟା ଲୋକ ଦେଖଣା ତମେ କରିଥିଲ ନା କଣ ଅନ୍ କରିଥିଲ?
ନା, ଭୁଲି ଯାଇଥିଲି।
କି କଥା ଦେଖନ୍ତୁ ତ, ଆପଣ ଏମିତି କରିବେ ଗ୍ୟାସ୍ ବଞ୍ଚିଯିବ, ଟୋଟାଲି ସବୁ ବଞ୍ଚିଯିବ ଗ୍ୟାସ୍, ମାନେ ଗ୍ୟାସ୍ କେବେ ସରିବନି। ତ ଦେଖନ୍ତୁ, ଫାଇନାଲି ଆମର ବଢ଼ା ହେଇଗଲା। ତ ଆଜି ଆମର ହେଇଛି ଭାତ ଆଉ କଲରା, ପନିର ଆଉ ଏଇଟା କ'ଣ?
ପୋଇ ଘାଣ୍ଟ।
ପୋଇ ଘାଣ୍ଟ, ତାପରେ ଡାଲି, କୁନୁଙ୍କର ଫେଭରେଟ୍।
ଆଉ ଆମ୍ବ।
ଆମ୍ବ କୁଆଡ଼େ ଗଲା?
ଫ୍ରିଜରେ ଅଛି।
ଆଚ୍ଛା।
କଞ୍ଚା ଆମ୍ବ ଖାଇବ ନା ପାଚିଲା ଆମ୍ବ?
ମୁଁ ଜାଣିପାରୁନି, ମୁଁ ଟୋଟାଲି ଜାଣିପାରୁନି କ'ଣ ଖାଇବି। ମତେ କଞ୍ଚା ଆମ୍ବ ବି ଭଲ ଲାଗେ, ପାଚିଲା ଆମ୍ବ ବି ଭଲ ଲାଗେ। ତମକୁ? ତମର ମୁଁ ଯୋଉଟା ଜାଣିପାରେ ନା, ମୁଁ ତମ ଉପରେ ଛାଡ଼ିଦିଏ। ତମେ ଯୋଉଟା ଦବ ସେଟା ଖାଇଦିଏ।
କଞ୍ଚା ଆମ୍ବଟା ଖଟା କରିହବ, ପାଚିଲା ଆମ୍ବଟା ନଷ୍ଟ ହେଇଯିବ।
ଆଚ୍ଛା, ତ ଯେହେତୁ ଆମର ଟିକେ ବାପା ଆସିଲା, ମୁଁ ଟିକେ ଦି ଜଣଙ୍କ ମୁହଁରୁ କଥା ବାହାରେ ନା କ୍ୟାମେରାରେ, ତ ତେଣୁକରି ଆଉ ଟିକେ ଟିକେ ଦେଖେଇଦେଲୁ ଆଉ କ'ଣ କ'ଣ ଆମର ମାନେ ତରକାରୀ ହେଇଛି। ତ ଯାଉଛନ୍ତି ଡାକିବାକୁ। ଏବାଟୁ ପୁରା ଚୁପ୍, ଦି ଜଣ ଯାକ ସାଇଲେଣ୍ଟ। ତ ଆମର ବାହାରିଗଲା ଆମ୍ବ। ଏଇ ଆମ୍ବଟା ଟିକେ ମାନେ ଡ୍ୟାମେଜ ହେଇଗଲା ଭଳିଆ ଲାଗୁଛି, ଏଇଟା ନେଇଯାଉଛି। ଆଁ? ହେଲା। ଆଉ ମା ପାଇଁ ଆମର ବାହାରିଗଲା କଞ୍ଚା ଆମ୍ବ। ତ ଚାଲନ୍ତୁ ନେଇକି ଯିବା। ଇସ୍, ଏଇଟା କାହାର? ମାର ନା? ଭଲ ନେ। କଣ ହଉଛି ତମର? ଏପଟେ ସେପଟେ ଖାଲି ବୁଲୁଛୁ। ନିଅ, ଧର ଆମ୍ବ। ହଁ, ରଖିଦଉ। ତ ଦେଖନ୍ତୁ କେତେ ଜୋରସେ ବର୍ଷାଟା ଆସୁଛି। ହଁ, ପୁରା ଅନ୍ଧାରଟା ଆଇଲାଣି। ଟିକେ ହାଲକା ପକେଇ ଦେଇକି ପଳେଇଥିଲା, ପୁଣି ଆସୁଛି।
ମୁଁ ଭାବୁଥିଲି ବର୍ଷା ହବନି, ଛାଡ଼ିଗଲା ନା କଣ? ପବନ ହେଲେ ଉଡ଼େଇ ନେବ କଣ କୁହନ୍ତୁ?
ତମକୁ ଗୋଟେ ମୁଁ ଦେଖିଛି।
ମତେ କାହିଁ ଉଡ଼େଇ ନେବ?
ଏଇ ଗଛଟା ପାଇଁ ନା ଟିକେ ପବନଟା ବେଶୀ ଜଣା ପଡେ ଆମକୁ ନା। ତଳେ ଛୁଆ ଗୁଡ଼ା ଚିଲଉଥିଲେ।
ଗୋଟେ କେମିତି ଚାଲୁଛି ଦେଖ, ପବନ।
ହଁ।
ପବନ ମୁଁ କଣ କହିଲ, ପବନ ମତେ ଉଡ଼େଇ ନେବ। କୁଆଡ଼େ ଉଡ଼େଇ ନେବ? ମୋ ବାପା ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ପଳେଇବି। ମତେ ପବନ ଉଡ଼େଇ ନେବା ଦରକାର
ନା, ଏମିତି ଉଡେଇ ନେଲେ ଭଡ଼ା ପଡିବନି।
ମୋ ବାପା ଦେବେ, ତମ ଅସୁବିଧା କଣ?
ତାଙ୍କୁ ଗୋଟେ ଦେଇଦେବ ଆଳୁଚପ, ନିଅ। କାଇଁ ମନ ଦୁଃଖ କରିବ ତୁମେ?
ଆମର ଦେଖ, ଯେବେ ଆମର ଫୋନ୍ ଆସିଥିଲା ହେଲା, ଏଠି ଦେଖିଦେଇଛି, ଏଠି ଖୋଲା ଚାଲିଥିଲା, ଦାଣ୍ଡକୁ ଆସିଥିଲା। ଦେଖ, ସୁଚିତ୍ରା ଆମର ଭିଡ଼ିଓ କରିଥିଲା ଗତ ବର୍ଷ ଜୁନ 24 ତାରିଖ ଆସିଥିଲା। ଦେଖ, ସବୁ କଭର ଫଭର ଏକା ସାଙ୍ଗରେ ଆସିଥିଲା।
ହଁ, ଆମେ ସେତେବେଳକୁ ନଥିଲେ।
ବଟ୍ ଏଇ ଭିଡ଼ିଓଟା ଛଡ଼ା ହେଇନି।
ଆମେ ସେତେବେଳେ କଣ ଡାକିଲେ?
ଏଇ ଦେଖ, ଏଇ ଆସିଥିଲା ମୋବାଇଲ, ସ୍କ୍ରିନ୍ ଗାର୍ଡ, କଭର ସବୁ ଏକା ସାଙ୍ଗରେ ଆସିଥିଲା। ମୋବାଇଲଟା ତ ଯାହା ଦାମ ଦାମ, ତା କଭର ଗୁଡ଼ା ବି ଏତେ ଦାମ।
ଜିନିଷ ସେଇଭଳିଆ।
ଏଇଟା ମୁଁ ଓପନ୍ କରିଥିଲି ପ୍ରଥମ। ମୋର ଫୋନ୍ ଏବେ ଅନ୍ ହେବାକୁ ଯାଉଛି। ରେକର୍ଡ କରିଥିଲି, ବଟ୍ ମୁଁ ଛାଡ଼ିନି କେବେ। ଏ ପ୍ୟାଣ୍ଟ ବି ଆସିଥିଲା। ଆଜି ପୁରା ମୁଁ ମିସ୍ତ୍ରୀ ହେଇଯାଇଛି। ଏ ଦେଖନ୍ତୁ, ପୁରା ଏକାଥରେ ଏପଟ ସେପଟ କରି ଛିନଛତର ହେଇଯାଇଛି। ଆଉ ସ୍କ୍ରିନ୍ ଗାର୍ଡଟା ଲଗେଇଥିଲି। ଆକ୍ଚୁଆଲି ଏଇ କଭର ଦିଟା ସ୍କ୍ରିନ୍ ଥିଲା, ମାନେ ଯୋଉଟା ଅର୍ଡର କରି
ଲେଖା ହେଇଛି ଉପରେ ଜୁନ 24 ବୋଲି।
11ଟା 10। କଭର 9ଟା ବେଳକୁ ଫୋନଟା ଆସିଯାଇଥିଲା।
ସେତେବେଳକୁ ଆମେ ଆକ୍ଚୁଆଲି କରଞ୍ଜିଆ ପାର ହେଇ ସାରିଥିଲୁ, ସେତେବେଳକୁ ଆସିଲା ନା।